ଏବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯୁଦ୍ଧ ପାଇଁ ବାଜି ସାରିଛି ବିଗୁଲ। କେମିତି ପଞ୍ଚାୟତଠାରୁ ପରିଷଦ ପର୍ଯ୍ୟନ୍ତ ଅକ୍ତିଆର କରିହେବ, ସେ ନେଇ ଚାଲିଛି ରଣନୀତି। ସୋମବାର କଲମପୁର ଜିଲ୍ଲା ପରିଷଦ ଜୋନ ୧ ଅଧୀନସ୍ଥ ବିଜମରା, ବଡ଼କୁଟରୁ, ମିନଗୁର, ମଣ୍ଡଳ, କୋଟାଗାଁ ଓ ନୂଆଗାଁ ଆଦି ୬ ଗୋଟି ପଞ୍ଚାୟତର ଶତାଧିକ କର୍ମୀଙ୍କୁ ନେଇ ହାତୀନଦୀ କୂଳରେ ଥିବା ଭେଲା ଗାଁ ଆମ୍ବ ବଗିଚାଠାରେ ବ୍ଲକ ବିଜେଡି ସଭାପତି ନବୀନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ, ଧର୍ମଗଡ଼ ବିଧାୟକ ମୌଷଧି ବାଗ ଯୋଗଦେଇ କର୍ମୀଙ୍କୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବିଜୟ ପାଇଁ ଦେଇଥିଲେ ଗୁରୁମନ୍ତ୍ର। ଏହାସହ ସଂଗଠନ ଉପରେ ଗୁରୁତ୍ୱ ଦେବା ପାଇଁ ପରାମର୍ଶ ଦେଇଥିଲେ। ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା ମାଧ୍ୟମରେ ଗରିବ ପରିବାରର ସ୍ୱାସ୍ଥ୍ୟ ସମସ୍ୟା ସମାଧାନ ପାଇଁ ନେଇଥିବା ଯୁଗାନ୍ତକାରୀ ପଦକ୍ଷେପ ସମ୍ବନ୍ଧରେ ଲୋକଙ୍କୁ ବୁଝାଇ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ କରାଇବା ପାଇଁ ପ୍ରବର୍ତ୍ତାଇଥିଲେ। ଜନ ଉନ୍ନୟନ ପାଇଁ ରାଜ୍ୟ ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନେଇଥିବା ବିଭିନ୍ନ ଯୋଜନା ସମ୍ବନ୍ଧରେ ଲୋକଙ୍କୁ ବୁଝାଇବାର ଆବଶ୍ୟକତା ଥିବା କହିଥିଲେ। କେଉଁ ପଞ୍ଚାୟତରେ କେଉଁ କର୍ମୀଙ୍କ ସ୍ଥିତି ଠିକ୍ ରହିଛି, ଏହାସହ ଜାତିଭିତ୍ତିକ ଭାବେ କାହାର ଦବଦବା ରହିଛି, ସେ ନେଇ ସର୍ବେକ୍ଷଣ କରିବା ପାଇଁ ବୁଝାଇଥିଲେ। ଏହି ବୈଠକରେ ବରିଷ୍ଠ ନେତା ଚନ୍ଦ୍ରମଣି ନିଆଲ, ବ୍ରଜମୋହନ ଠାକୁର, ଜେରୁ ନାୟକ, ମଧୁଛନ୍ଦା ଭଞ୍ଜ, କୁଞ୍ଜବିହାରୀ ମୁଣ୍ଡ, ଆତ୍ମା କମିଟିର ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ବେହେରା, ନବକିଶୋର ନାଗ, ମହମ୍ମଦ ମଞ୍ଜୁର ଇଲାହି ପ୍ରମୁଖ ଉପସ୍ଥିତ ରହି ଆଲୋଚନା କରିଥିଲେ।